पूर्वी पूर्वी प्रेम कृपा जयाची, सर्वांगी सुंदर शेंदुराची, कंठी झलके माल मुक्ता फळांची. जय।
ଦେଖ ପିଲାମାନେ, ଅନୁଶୀଳନୀ 4 ବି। ଦେଖ, ଏଠି ମୋତେ ଗୋଟେ କୋଶ୍ଚିନ୍ ଥିଲା, x square plus x y plus 8x plus 8y। ଦେଖିଲ, ଏଇ ଦୁଇଟା ପଦରେ ମୋତେ ସିନା ଏକ୍ସ ସମାନ ଦେଖାହେଉଛି, କିନ୍ତୁ ଏ ଦୁଇଟା ପଦରେ ମୋତେ କ'ଣ ସମାନ ଦେଖାହେଉଛି ଦେଖିଲ? 8 ଆଉ 8, ଠିକ୍ କି ନାହିଁ ପିଲେ? ଦେଖ, ମୋତେ ଏଇ ଦୁଇଟା ପଦକୁ ଦେଖିବାର ଅଛି ଆଉ ଏଇ ଦୁଇଟା ପଦକୁ ଦେଖିବାର ଅଛି। ଦୁଇଟା ପଦ ମୁଁ ନେବି, ଠିକ୍ ଅଛି? ଆଚ୍ଛା ଦେଖ ପିଲେ, ଏଇ ଦୁଇଟା ପଦରେ ମୋତେ କ'ଣ ଏକା ଜିନିଷ ମିଳୁଛି ଦେଖ। ଏକ୍ସ, ଏଠୁ ଏକ୍ସଟେ ପଳେଇଲା, ଦୁଇଟା ଏକ୍ସର ଗୁଣଫଳ ଥିଲା, ଏକ୍ସଟେ ପଳେଇଲା, ଆଉ କ'ଣ ରହିବ ପିଲେ ଏଠି? କେବଳ ଏକ୍ସ ରହିବ, ଠିକ୍ ଅଛି? ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍, ଦେଖ ଏକ୍ସ ଏଇଠୁ ପଳେଇଛି, ଆଉ କ'ଣ ଅଛି ପିଲେ? ୱାଇ। ତେଣୁ ମୁଁ କ'ଣ ଲେଖିବି? ୱାଇ, ଠିକ୍ ଅଛି? ସେମିତି ପ୍ଲସ୍, ଏଇଠି ଦୁଇଟା ଜାଗାରେ କ'ଣ ସମାନ ଜିନିଷ ଅଛି ଦେଖାହେଉଛି ମୋତେ କହିଲ? କ'ଣ ସମାନ ଅଛି? 8। ଦେଖ, ଏଇଠି ବି 8 ଆଉ ଏଇଠି ବି 8, ତେଣୁ 8 କମନ୍ ନେଲି। ନେଲା ପରେ ଏଇଠି କ'ଣ ରହିଲା ଆଉ? ଏକ୍ସ। ଏଇଠି କମନ୍ ରହିଲା, 8 ପଳେଇଛି, ଆଉ କ'ଣ ରହିଛି? ୱାଇ। ଏବେ କ'ଣ କମନ୍ ଯିବ ପିଲେ କୁହ ତ? ଏକ୍ସ ପ୍ଲସ୍ ୱାଇ ଏଇଠି ବି ଅଛି, ଏକ୍ସ ପ୍ଲସ୍ ୱାଇ ଏଇଠି ବି ଅଛି, ତାହେଲେ ମୁଁ କ'ଣ ଆଗ ନେଇଯିବି? X plus Y. ଆଉ କ'ଣ ବଳକା ରହିଲା ଦେଖ, ଏକ୍ସ ପ୍ଲସ୍ ୱାଇ ପଳେଇଲା, ଆଉ ରହିଲା ଏକ୍ସ ପ୍ଲସ୍ 8, ଠିକ୍ ଅଛି? ମୋତେ ମିଳିଗଲା ୟାର ଉତ୍ପାଦକ ଦୁଇଟା କ'ଣ? ଏକ୍ସ ପ୍ଲସ୍ ୱାଇ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 8। 2 ନମ୍ବର କୋଶ୍ଚିନ୍ଟା ଦେଖ ପିଲେ। କୋଶ୍ଚିନ୍ ଥିଲା P Q plus P R plus Q square plus Q R, ଠିକ୍ ଅଛି? ଆଚ୍ଛା ପିଲେ, ଏଇ ଦୁଇଟାରୁ ମୋତେ କ'ଣ କମନ୍ ମିଳୁଛି? ପି। ଦେଖ, ଏଇଠି ବି ପି ଅଛି ଆଉ ଏଇଠି ପି ଅଛି, ମୁଁ ପି କମନ୍ ନେଲି। ଯଦି ପି ପଳେଇଲା ଆଉ କ'ଣ ରହିବ ଏଠି? କ୍ୟୁ। ଏଠି ପି ପଳେଇଲା ଆଉ କ'ଣ ରହିବ? ଆର୍। ତେଣୁ କ୍ୟୁ ପ୍ଲସ୍ ଆର୍। ସେମିତି ଏଇଠି ଦୁଇଟା ଜାଗାରେ କ'ଣ ଅଛି ଏକା ଜିନିଷ ଦେଖ, କ୍ୟୁ। ତେଣୁ କ୍ୟୁଟେ କମନ୍ ନେଲି, କାହିଁକିନା ଏଠି ଦୁଇଟା ଅଛି, ଏଠି ଗୋଟିଏ ଅଛି, ତେଣୁ ଗୋଟେ କମନ୍ ଯିବ। କ୍ୟୁ ନେଇଗଲା ପରେ ଆଉ କ'ଣ ରହିଲା ଏଠି? କ୍ୟୁ ପ୍ଲସ୍ କ୍ୟୁ ତ ପଳେଇଛି, ଆଉ ରହିଲା ଆର୍। ତେଣୁ କ୍ୟୁ ପ୍ଲସ୍ ଆର୍। ଦୁଇଟା ଜାଗାରେ ଦେଖ କ୍ୟୁ ପ୍ଲସ୍ ଆର୍ ଅଛି, ତେଣୁ ମୁଁ କ୍ୟୁ ପ୍ଲସ୍ ଆର୍ ଆଉ କ୍ୟୁ ପ୍ଲସ୍ ଆର୍କୁ କମନ୍ ନେଇଗଲି, କ୍ୟୁ ପ୍ଲସ୍ ଆର୍। ଆଉ କ'ଣ ରହିବ? P plus Q, P plus Q, ଠିକ୍ ଅଛି? ଦେଖ ପିଲେ, 3 ନମ୍ବର ଆମେ କରିବା, ଠିକ୍ ଅଛି? ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ମୋ ପାଇଁ? ଏ ବି ପ୍ଲସ୍ ଡି ବି। ଏ ଦୁଇଟା ଜାଗାରେ ମୋତେ ସମାନ ଜିନିଷ କ'ଣ ଅଛି କହିଲ ପିଲେ? କ'ଣ ସମାନ ମିଳିବ ମୋତେ? ବି। ତେଣୁ ଏଇଠୁ ବି ବି, ଏଇଠୁ ବି ବି ନେଇଗଲି ମୁଁ, ବି କମନ୍। ଆଉ ରହିବ କ'ଣ? ଦେଖ, ବି ପଳେଇଲେ ଆଉ ଏ ମାରିଗଲା ଏ। ଏଇଠୁ ସେମିତି ବି ପଳେଇଲେ ଆଉ କ'ଣ କମନ୍ ରହିଲା? Plus D. ବୁଝିଗଲ ପିଲେ? ସେମିତି ଏଇ ଦୁଇଟାରେ କ'ଣ କମନ୍ ଯାଇପାରିବ ଦେଖିଲ ପିଲେ? ଏସି ଆଉ ଡିସି ଦୁଇଟାରୁ କ'ଣ କମନ୍ ଯିବ? ପ୍ଲସ୍ ସି କମନ୍ ଗଲା। ସି କମନ୍ ଗଲେ ଆଉ କ'ଣ ରହିବ? ଏ ପ୍ଲସ୍ ଡି। କ'ଣ କମନ୍ ଗଲା? ଡି। ଏବେ ମୁଁ ଦେଖ, A plus D, A plus D ଦୁଇଟା ଜାଗାରେ ସମାନ ଅଛି, ତେଣୁ ମୁଁ କ'ଣ ଲେଖିବି? ଏ ପ୍ଲସ୍ ଡି। ଏଇଠି କ'ଣ ରହିବ? ବି ପ୍ଲସ୍ ସି। ବୁଝା ପଡ଼ିଲା ପିଲେ? ଦେଖ ପିଲେ, 4 ନମ୍ବର ଆମେ କରିବା। P Q plus Q R plus P R plus R square, ଠିକ୍ ଅଛି? ଆଚ୍ଛା ଆସ କରିବା, ଉତ୍ତର କେମିତି ହେବ? ଉତ୍ପାଦକରେ ବିଶ୍ଳେଷଣ କର। ଦେଖ, ଏଇ ଦୁଇଟା ପଦରେ କ'ଣ ସମାନ ଜିନିଷଟା ଅଛି କହିଲ ପିଲେ?
କ୍ୟୁ।
କ୍ୟୁ। ତେଣୁ ମୁଁ ତାକୁ କମନ୍ ନେବି। ମୁଁ କହିଛି ସମାନ ଜିନିଷଟାକୁ କମନ୍ ନେବି ବୋଲି। କ୍ୟୁ କମନ୍ ନେଇଗଲା, ଆଉ କ'ଣ ରହିଲା?
ପି
ପ୍ଲସ୍ ଆର୍।
ଆର୍।
ସେମିତି ଏଇଠି ଦେଖିଲ, ସମାନ ଜିନିଷଟା କ'ଣ ଅଛି?
ଆର୍।
ତେଣୁ ଆର୍ କମନ୍ ନେଲି। ଏଇଠି ଗୋଟେ ଆର୍, ଏଇଠି ଦୁଇଟା ଆର୍, କେତେଟା କମନ୍ ଯାଇପାରିବ?
ଦୁଇଟା ଅଛି, ଗୋଟେ ଏଠି ଗୋଟେ ଅଛି, କେତେଟା କମନ୍ ଯିବ? ଗୋଟେ କମନ୍ ଯିବ। ହେଲା, ଏଠି ଗୋଟେ ଅଛି ନା, ଦୁଇଟା ଦେଇପାରିବା କି ଆମେ? ନାହିଁ। ତେଣୁ ଗୋଟେ ଆର୍ କମନ୍ ନେଲି। ଆର୍ ପଳେଇଲା, ଆଉ କ'ଣ ରହିଲା?
P plus R.
ଆର୍। ଠିକ୍ ଅଛି। ଦେଖ, ଏବେ ଦୁଇଟା ଏଇଠି ପି ପ୍ଲସ୍ ଆର୍ ଆଉ ଏଇଠି ପି ପ୍ଲସ୍ ଆର୍, ତେଣୁ ମୁଁ କ'ଣ ନେବି? P plus R whole into ଏଇଠି କ'ଣ ଅଛି? Q plus R. ଠିକ୍ ଅଛି। ଆସ ପିଲେ, 5 ନମ୍ବର ଦେଖିବା କ'ଣ ପ୍ରଶ୍ନ ଦେଇଛି। ଦେଖ, ଏଠି ଦେଇଥିଲା 15 xy minus 6x plus 5y minus 2। ଗୋଟେ ଜିନିଷ ପିଲା ଦେଖ, ଏଇଠି ମୋତେ କ'ଣ ବି ସମାନ ଥିଲା ଭଳିଆ ଲାଗୁନି, ଖାଲି ଏକ୍ସ ଆଉ ୱାଇ ୱାଇ ବାଟରେ, ଏକ୍ସ ଏକ୍ସ ବାଟରେ ଅଛି। ମୁଁ ଗୋଟେ ଦେଖିଲ, ପାଞ୍ଚକ ପଣିଆରେ 5 ତିରି 15 ଦେଖାଯାଉଛି ମୋତେ। ଦେଖିଲ, 5 ତିରି 15, 5 ତିରି 15 ଯଦି ହେବ ତାହେଲେ ମୁଁ କ'ଣ କହିପାରିବି? ଏଇଠୁ ଦୁଇଟା ଜାଗାରୁ 3 କମନ୍ ନେବି। ଠିକ୍ ଅଛି। ଆଉ ଏକ୍ସ ଏଇଠି ଅଛି, ଏକ୍ସ ଏଇଠି ଅଛି, ତେଣୁ ମୁଁ କ'ଣ କମନ୍ ନେବି? ଏକ୍ସ କମନ୍ ନେବି। ଠିକ୍ ଅଛି, 3 ଏକ୍ସ। ଏବେ ଦେଖ ପିଲେ, 3 ଏକ୍ସ ପଳେଇଲେ 3 ପଞ୍ଚା 15, ଆଉ ୱାଇକୁ ୱାଇ ଅଛି। ବୁଝିପାରିଲ ପିଲେ? ଦେଖ, 3 into 5 15, x into y x y, minus 3 x ଦୁଗୁଣେ 6 X। ଠିକ୍ ଅଛି ପିଲେ? ସେମିତି ପ୍ଲସ୍ ଦେଖ, 5y minus 2, 5y minus 2 ମୋତେ ମିଳିଯାଇଛି, ତେଣୁ ୱାନ୍ଟେ କମନ୍ ନେଇଯିବି। ସେଇ ଏକା ଜିନିଷ ଏଇଠି ଅଛି ନା, ତେଣୁ 5y minus 2। ମୋତେ ଆଉ କିଛି ଭାବିବା ଦରକାର ନାହିଁ। ଏଠି ଯଦି 1 ଗୁଣିବି ତାହେଲେ ସେଇ ଜିନିଷଟା ମିଳିବ ନା ନାହିଁ ପିଲେ? ତେଣୁ ମୋତେ କ'ଣ ମିଳିଲା? 5y minus 2। ଏବେ ଦେଖ, 5y minus 2 ଏକା ଜିନିଷ ନା ନାହିଁ? ଏବେ ଆଉ କ'ଣ ଅଛି ଏଠି? 3x plus 1। ଠିକ୍ ଅଛି। ଆଚ୍ଛା ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ। A x plus b x minus a y minus b y ଅଛି। ଏ ଏକ୍ସ ଆଉ ବି ଏକ୍ସ ଭିତରେ କ'ଣ କମନ୍ ଯିବ? ଆମେ ବହୁତ ଗୁଡ଼ାଏ କରିସାରିଲେଣି। ଦେଖ, ଏକ୍ସ କମନ୍ ଯିବ, ତାର ଆଉ କ'ଣ ରହିଲା? ଏକ୍ସ ପଳେଇଲା, ଆଉ ରହିଲା ଏ। ଏଇଟା ଏକ୍ସ ପଳେଇଲା, ଆଉ ରହିଲା ବି, ଏ ପ୍ଲସ୍ ବି। ଏବେ ଏଇଠି ଦେଖ, ମାଇନସ୍ ୱାଇ, ଏଇଠି ମାଇନସ୍ ୱାଇ ନେଇଗଲେ ଏଇଠି ଦୁଇଟା ଜାଗା ମାଇନସ୍ଟା ମୋତେ ପ୍ଲସ୍ କେମିତି ହେଇଯିବ? ମାଇନସ୍ ୱାଇ ଦୁଇଟା ଜାଗାରୁ ନେଇପାରିବି। ମାଇନସ୍ ୱାଇ କମନ୍ ନେଇଗଲେ, ଆଚ୍ଛା, ଏଇଠୁ ୱାଇ ନେଇଗଲେ ଆଉ କ'ଣ ରହିବ? ପ୍ଲସ୍ ଏ ରହିବନି? ମାଇନସ୍ ୱାଇ ଇଣ୍ଟୁ ଏ ବୋଲେ ମାଇନସ୍ ଏ ୱାଇ। ଆଚ୍ଛା, ମାଇନସ୍ ୱାଇ କମନ୍ ନେଇଗଲେ ବି ୱାଇ କେମିତି? ଦେଖ, plus b into y minus b y ହେଲା। ତେଣୁ a plus b, a plus b, a plus b ଦୁଇଟା ଯାକ କମନ୍ ବାହାର କରିଦେଲି, ଆଉ ଏକ୍ସ ଆଉ minus y, x minus y। ବୁଝିଗଲ ପିଲେ? 8 ନମ୍ବର ପ୍ରଶ୍ନ ଦେଖ। 2a plus 6b minus 3 whole into a plus 3 Veer whole square. ଠିକ୍ ଅଛି। ଦେଖ, ଏଇଠୁ ମୁଁ କ'ଣ କମନ୍ ଯିବ? 2 କମନ୍ ନେଇଗଲେ ଏ ପ୍ଲସ୍ 3 ବି ମୋତେ ମିଳିବ, କାହିଁକିନା 2 ନେଇଗଲେ ଆଉ ରହିଲା ଏ, ଏଇଠୁ 2 ନେଇଗଲେ 3 ବି। ଏବେ ଦେଖ, ଏଇଠି ଏ ପ୍ଲସ୍ 3 ବି, ଏଇଠି ଏ ପ୍ଲସ୍ 3 ବି, ଏଇଠି ଦୁଇଟାର ଗୁଣଫଳ ଅଛି। ଏ ପ୍ଲସ୍ 3 ବି କମନ୍ ନେଲି। ଏଇଠୁ ଏ ପ୍ଲସ୍ 3 ବି ନେଇଗଲେ ଆଉ ରହିଲା କେତେ? 2, 2 ନେଲି। ସେମିତି ଏଇଠୁ ଏ ପ୍ଲସ୍ 3 ବି ଗୋଟେ ନେଇଗଲେ ଆଉ ଗୋଟେ ଏ ପ୍ଲସ୍ 3 ବି ଆଉ 3 ଅଛି। ଦେଖ, ସେଇଆ ଲେଖିଛି, 3 ଇଣ୍ଟୁ ଏ 3 ଏ, 3 ଇଣ୍ଟୁ 3 ବି 9 ବି, 2କୁ 2 ଯେମିତି ସେମିତି ଅଛି। ଏବେ ଏ ପ୍ଲସ୍ 3 ବି, ଏଠି 2 minus 3 a minus 9 b, ବାସ୍। 7 ନମ୍ବର କୋଶ୍ଚିନ୍ ଦେଖ। 15 p q plus 15 9 q plus 25 p। ଦେଖ, 15 ପି କ୍ୟୁ ପ୍ଲସ୍ 9 କ୍ୟୁଟାକୁ ମୁଁ ପାଖକୁ ଆଣିବି, କାହିଁକି ନା ଦୁଇଟା ଜାଗାରୁ 15 ଯଦି କମନ୍ ନେଇଯିବି, 9 ଆଉ 25ରେ କିଛି କମନ୍ ନେବାକୁ ନାହିଁ। ତେଣୁ ପାଖାପାଖି ଏଇ ଦୁଇଟାକୁ ଆଣିଲି, କାହିଁକିନା ଇଏ 5ରେ ବିଭାଜ୍ୟ, ଦୁଇଟା ଜାଗା ମୁଁ କମନ୍ ନେଇପାରିବି। ଦେଖ, 15 ଆଉ 9 କ୍ୟୁ, ଏଠୁ ମୁଁ କ'ଣ ନେଇପାରିବି କମନ୍? 3 କ୍ୟୁ। ଏଠୁ 3 ପଳେଇଲା, ଆଉ ରହିଲା 5, କ୍ୟୁ ଗୋଟେ ପଡ଼ିଲା, ଆଉ ରହିଲା ପି, ତେଣୁ 5 ପି। ବୁଝିଗଲ ପିଲେ? ଦେଖ, 3 ପଞ୍ଚା 15, P into Q P Q। ବୁଝିଗଲ? ଏବେ 3 କ୍ୟୁ ଇଣ୍ଟୁ 3, 3 ତିରିକି 9 କ୍ୟୁ, 9 କ୍ୟୁ ଅଛି। ଏବେ ଏଇଠି ଦେଖ, ସେମିତି ଦୁଇଟା ଜାଗାରେ ଏଇଠି କିଛି ବୀଜ ନାହିଁ, ଏଠି କେବଳ ସଂଖ୍ୟା ଅଛି 15। 5 କମନ୍ ନେଇପାରିବେ, ଏଠି 5 ଯିବ। ଦୁଇଟା ଯାକ ଯେଉଁ ପଣିକିଆରେ ବିଭାଜ୍ୟ। 5 କମନ୍ ନେଇଗଲେ 5 ତିରି 15, 5 ଇଣ୍ଟୁ 5 ପି 25 ପି, ମାନେ 5 ପଞ୍ଚା 25 ପି। ଠିକ୍ ଅଛି ପିଲେ?
ଏବେ ଦେଖ, ଏଇଠି ବି 5p plus 3, ଏଇଠି ବି ଦେଖ 5p plus 3। ଓଲଟେଇ ଦେବି ଏଇଟା। 3q plus 5, 3q plus 5 ଆଉ 5p plus 3 common ଜିନିଷଟା ନେଲି। ବୁଝିଗଲା? ଏକା ଜିନିଷଟାକୁ ଏଇଠି ନେଉଛି ଆଉ ବାକି ବଳକା ଯାହା ରହିଲା ଏଇଠି ନେଉଛି। ହେଲା? 9 ନମ୍ବର ତା ଭଳିଆ ସମାନ ଅଛି। 10 ନମ୍ବର ଦେଖ, x square minus x z plus x y minus y z। ଦେଖ, ଏ ଦୁଇଟା ଜାଗାରୁ ଏକ୍ସ କମନ୍ ନେଲି, ଏଠୁ ଏକ୍ସ ପଳେଇଲା, କ'ଣ ରହିବ? ଏକ୍ସ। ଏଠୁ ଏକ୍ସ ପଳେଇଲା, ଆଉ ରହିଲା z, x minus z plus ଏ ଦୁଇଟା ଜାଗାରୁ ୱାଇ କମନ୍ ନେବା। ଦେଖ, ୱାଇ କମନ୍ ପଳେଇଲା, ଆଉ କ'ଣ ରହିଲା? ଏକ୍ସ। ଏଠୁ ୱାଇ ପଳେଇଲା, ଆଉ ମାଇନସ୍ ଜେଡ୍ ରହିଲା। ଏବେ x minus z, x minus z ଦୁଇଟା ଜାଗାରେ ଅଛି, କ'ଣ କମନ୍ ଯିବ? X minus Z. ଏଠୁ ଏକ୍ସ ମାଇନସ୍ ଜେଡ୍ ପଳେଇଲା, ଏଠୁ ଏକ୍ସ ମାଇନସ୍ ଜେଡ୍ ପଳେଇଲା, କ'ଣ ରହିବ? X plus Y. ବୁଝିଗଲା? 11 ନମ୍ବର ଦେଖ, a square plus b c minus b a minus a c question ଅଛି। ଦେଖ, ଏର ସ୍କୋୟାର ମାଇନସ୍ ଏ ସି କରିଦେଲି। ଦେଖ, ଏଇଟାକୁ ପାଖକୁ ଆଣିଲି ହେରି। ଏବେ ବି ସି ଆଉ ବି ଏ ପାଖାପାଖି କରିଦେଲି ଏଇ ଦୁଇଟାକୁ। ଏବେ ଏ ଦୁଇଟାରୁ ମୁଁ ଏ କମନ୍ ନେଇପାରିବି ନା ନାହିଁ? କାହିଁକି ଏମିତି ପାଖାପାଖି କରୁଛି ନା, ଯେଉଁ ଦୁଇଟାରେ ମୋତେ କିଛି କମନ୍ ମିଳିବନି, ମୁଁ ସେ ଦୁଇଟା ପାଖରେ ରଖି ଲାଭ କ'ଣ? ତେଣୁ ଏଟାକୁ ଏପଟକୁ ନେଇଯାଉଛି, ଏଟାକୁ ଏପଟକୁ ଆଣୁଛି। ବୁଝିଗଲା ପିଲେ? ତେଣୁ a whole into a minus c ରହିବ। ଠିକ୍ ଅଛି। ଏଇଠୁ ଏ ପଳେଇଲା, ଦୁଇଟା ଏର ଗୁଣଫଳ ଥିଲା, ଗୋଟେ ଏ ପଳେଇଲା, ଆଉ କ'ଣ ରହିବ? ଗୋଟେ ଏ। ଏବେ ଏ ଆଉ ସି ଗୁଣଫଳ ଥିଲା, ଏ ପଳେଇଲା, ଆଉ କ'ଣ ରହିବ? ସି। ତେଣୁ ଏ ମାଇନସ୍ ସି। ଏଇଠୁ ମଧ୍ୟ ସେମିତି, ଏଇଟା ବି, ଏଇଟା ବି, ଦୁଇଟା ଜାଗାରେ ବି ନେଇଗଲେ, ଆଉ କ'ଣ ରହିବ? ଏ ମାଇନସ୍ ସି। ତେଣୁ ଯେହେତୁ ଦୁଇଟା ଯାକ ପ୍ଲସ୍ ବି, ମୋତେ minus c, c minus a ରହିବ। ତେଣୁ ଯଦି ଆଗରେ ମାଇନସ୍ଟେ କମନ୍ ନେଇଯିବି, ତାହେଲେ ଏ ମାଇନସ୍ ସି ହେଇଯିବ। ଦେଖ ପିଲେ, କେମିତି ଦେଖିବା ପରୀକ୍ଷା କରିକି। ବି ଇଣ୍ଟୁ ଏ, ଏ ବି ହେଉଛି ଦେଖ minus a b, b into c minus ଆଉ ମାଇନସ୍ ପ୍ଲସ୍ ହେଇଗଲା ବି ସି, ମାଇନସ୍ ଆଉ ମାଇନସ୍ ପ୍ଲସ୍ ବି ସି, ଏଇଟା ମାଇନସ୍। ହଁ, ତାହେଲେ a minus c, a minus c ଏକା ଜିନିଷ, ତାହେଲେ ଏ ମାଇନସ୍ ବି ଆଉ ବଳକା ରହିବ। ବୁଝା ପଡ଼ୁଛି ପିଲେ? ଦେଖ ପିଲେ, 16 ନମ୍ବର ଏଇଟା, L m square minus L m plus m n square minus n square। ଦେଖ, ଏକା ଜିନିଷ। ଏଲ୍ ଏମ୍, ଏଇଠୁ ବି ଏଲ୍ ଏମ୍ ନେଇଗଲି, ଏମ୍ ମାଇନସ୍ ୱାନ୍ ରହିବ, କାହିଁକିନା ଏମ୍ ସ୍କୋୟାର ଥିଲା, ଏଲ୍ ଏମ୍ ଏମ୍ଟେ ନେଇଯାଇଛି, ଆଉ ଗୋଟେ ଏମ୍ ଅଛି। ସେମିତି ଏଇଠି ଦେଖ, ଦୁଇଟା ଜାଗାରୁ ଏନ୍ ସ୍କୋୟାର ମୁଁ କମନ୍ ନେଇଗଲି, ଆଉ କ'ଣ ରହିବ? ଏମ୍ ମାଇନସ୍ ୱାନ୍। ଏଠି ବି m minus one, m minus one ଏବେ ନେଇଗଲି କମନ୍, ଆଉ ତାହେଲେ କ'ଣ ହେବ? L m plus n square। ବୁଝିଗଲା ପିଲେ? ତେଣୁ ଅନୁଶୀଳନରେ ପାଖାପାଖି କୌଣସି ଗଣିତ ବି ନାହିଁ ଯେଉଁଟା କଷ୍ଟ ହେବ। ଯଦି ହେଲା, ଡେସ୍କ୍ରିପସନ୍ରେ ମୋତେ ଲେଖିକି ଦିଅ, ଏଇ ନମ୍ବର ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି।